ଅଧିବାସୀ ସହିତ, ଧାମନଗର ଜନସାଧାରଣଙ୍କ ସହିତ ଆଲୋଚନା କରିଛି ଏବଂ ତାଙ୍କ ଆଶୀର୍ବାଦକୁ ପାଥେୟ କରି ନିଷ୍ପତ୍ତି ନେଇଛି। ଆଉ ଅଳ୍ପ ସମୟ ଭିତରେ ସ୍ୱାଧୀନ ଭାବେ ପ୍ରାର୍ଥିତ୍ୱ ଜାହିର କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ଆଜ୍ଞା, କେତେବେଳକୁ କରିବେ?
ଏଇ ଅଳ୍ପ ସମୟ ଭିତରେ ବାହାରିବୁ।
ଆଉ ଯୋଉ ଗତକାଲି ଆସିଥିଲେ ଚାରି ଜଣ ବିଧାୟକ, ମାନଭଞ୍ଜନ କଥା କୁହାଯାଉଥିଲା, ସେ କଥା ସାର୍ କଣ ହେଲା, କେତେ ଯାକେ ଯାଇଛି କଥା?
ମୁଁ ମଧ୍ୟ, ମୋତେ ଆପଣମାନେ ବହୁତ ସହଯୋଗ କରିଛନ୍ତି, ଯେଉଁଟାକି ଶ୍ରଦ୍ଧା କରୁଛନ୍ତି ଆପଣମାନେ ଆପଣମାନଙ୍କ ଇଏ କରିବା ପାଇଁ, ବିକାଶ କରିବା ପାଇଁ, ଯେ ଆପଣମାନଙ୍କ ସହଯୋଗ ପାଇଁ ମୋତେ ବହୁ ଉପରେ ଆପଣଙ୍କୁ ରଖିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ କାଲି କହିଥିଲି ଯେ ମୋର ଧାମନଗର ଅଧିବାସୀ ଯେଉଁ ନିଷ୍ପତ୍ତି ନେବେ, ମୋର ମୁରବୀ ମା, ଗୁରୁଜନ ସମସ୍ତେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ମୁଁ ଆଜି ସ୍ୱାଧୀନ ଭାବେ ଆଉ ଅଳ୍ପ ସମୟ ଭିତରେ
ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଏବଂ ବିଜେଡି ନେତା ଆପଣଙ୍କ ଘରେ ବସିଛନ୍ତି ଏବଂ
ତାଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ସମ୍ମାନ ମଧ୍ୟ ଅଛି। ସେଥିପାଇଁ ସେମାନେ କହୁଥିଲେ ଯେ ଆପଣମାନେ ମଧ୍ୟ ପ୍ରାର୍ଥୀ ହୁଅନ୍ତୁ, ଆମେ ବି ଆପଣଙ୍କୁ ସହଯୋଗ କରିବୁ।
ସାର୍,
ତେବେ ଆପଣ ଯଦି ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ କିଛି ପରିବର୍ତ୍ତନ ହବାର ଆଶଙ୍କା ରହିବ କି?
ସମୟ କହିବା ଆଜ୍ଞା, ପରବର୍ତ୍ତୀ ସମୟରେ ଯେ ଆପଣମାନେ ଜାଣିବେ। ଆପଣମାନେ ମୋତେ ବଞ୍ଚେଇଛନ୍ତି, ମୋ ଧାମନଗରର ମା, ଗୁରୁଜନ ସମସ୍ତେ ବଞ୍ଚେଇଛନ୍ତି, ଯେ ସେଥିପାଇଁ ଯେ ଆଶୀର୍ବାଦ କରୁଛନ୍ତି, ସ୍ନେହ ସଦା କେବେ ତାଙ୍କୁ ବୃଥା ଯିବ ନାହିଁ। ତାଙ୍କର ସମ୍ମାନକୁ, ତାଙ୍କର ସ୍ନେହକୁ, ତାଙ୍କ ଆଦରକୁ କେବେ ବି ମୁଁ ବୃଥା ଦେବି ନାହିଁ। ନିଶ୍ଚୟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବି।
ତେବେ ଆପଣ decision ଆଜି ନେଇଛନ୍ତି, ଏଥିରେ ହିଁ
ଡିଲ୍ ହଉଛି ବୋଲି ଆପଣଙ୍କ ସହିତ
ଯିଏ ଲୋକଙ୍କ ସହିତ ଥାଏ, ଯିଏ ଲୋକଙ୍କ ସହିତ ଥାଏ, ସେ ଲୋକଙ୍କ ସହିତ ସଦା ସର୍ବଦା ରହିବା ପାଇଁ ଚେଷ୍ଟା କରେ।
ସାର୍, କୁହାଯାଉଛି ରାଜୁ ଦାସଙ୍କ ସହିତ ବିଜେଡିର ଯୋଉ ବରିଷ୍ଠ ବିଧାୟକ ଏବଂ ଯୋଉମାନେ ଆଜି ଆସିଛନ୍ତି ସକାଳୁ ଧାମନଗରର ସଭାପତି, ଆପଣ ଗୋଟେ ବଡ ଡିଲ୍ ଚାଲିଛି ଯେ ତାଙ୍କୁ ମନେଇବା ପାଇଁ।
ଆଉ ଅଳ୍ପ ସମୟ ଭିତରେ ମୁଁ।